ପବିତ୍ର ହିନ୍ଦୁ ନବବର୍ଷ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଯେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲାରେ, ନବରଙ୍ଗପୁର ସହରରେ ହିନ୍ଦୁ ନବବର୍ଷ ପାଳନ ହେଉଛି, କମ୍ ସେ କମ୍ 50,000 ଲୋକ ଆଜି ଏକଜୁଟ ହେଉଛନ୍ତି ଏବଂ ପ୍ରଭୁ ଶ୍ରୀ ହନୁମାନଙ୍କୁ ପ୍ରାର୍ଥନା କରୁଛୁ ଆମେ ନବରଙ୍ଗପୁର ଜିଲ୍ଲାବାସୀ, ଭଗବାନ ହନୁମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଜଗତର ଉଦ୍ଧାର କରନ୍ତୁ।
ଆଜି ଗୋଟେ ବହୁତ ଭଲ ଦିନ, ପବିତ୍ର ଦିନ ଏବଂ ବିଶେଷ କରି ଓଡ଼ିଆ କୁହନ୍ତୁ, ହିନ୍ଦୁ କୁହନ୍ତୁ, ଏମାନଙ୍କ ପାଇଁ ଗୋଟେ ଭଲ ସମ୍ବତ୍ସର ବା ଭଲ ଦିନ। ଆଜି ଯଦି ଆମେ କହିବା, ପ୍ରଥମରେ ବିଷୁବ ସଂକ୍ରାନ୍ତି। ସୂର୍ଯ୍ୟ ଆଜି ବିଷୁବରେଖାରେ ପାଳନ ମାନେ ଯାଆନ୍ତି ଏବଂ ଏଇ ଦିନଠାରୁ ଆମର ମାନେ ସୂର୍ଯ୍ୟଙ୍କର ତାତି ବା କିରଣ ପ୍ରଖର ହୁଏ ଏବଂ ଏଇ ଦିନଠାରୁ ଭାରତବର୍ଷରେ ବା ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ପ୍ରଖର କିରଣ ହୁଏ ଏବଂ ଏଇଟା ବିଷୁବ ସଂକ୍ରାନ୍ତି। ତାପରେ ଆସିଲା ପୌରାଣିକ ଦୃଷ୍ଟିରୁ ଇଏ ହେଉଛି ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ, ହନୁମାନ ଏଇଠି ଜନ୍ମଗ୍ରହଣ କରିଥିଲେ। ସିଏ ହେଉଛନ୍ତି ମହାନ ଭକ୍ତ ରାମଚନ୍ଦ୍ରଙ୍କର ଏବଂ ସିଏ ଏଇଭଳି ଗୋଟେ ପୁରୁଷ ଯେ ଆଜି ପର୍ଯ୍ୟନ୍ତ ଅମର ବୋଲି ପୁରାଣ କୁହେ ଏବଂ ଆଜି ହନୁମାନ ଜୟନ୍ତୀରେ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ପଣା ସଂକ୍ରାନ୍ତିର ଅର୍ଥ ହେଲା ଯେ ଆପଣମାନେ ଯେଉଁ ତାତି ବା ଗରମ ବା ଉଷ୍ମତା ଭିତରେ ଅଛନ୍ତି, ସେଇ ଭିତରେ ଯଦି ପଣା ବା ପ୍ରପନ୍ନକ ପାନ କରନ୍ତି, ତାହେଲେ ଆପଣଙ୍କର ଶରୀର ଠିକ୍ ରହିବ ଏବଂ ଏଇଟା ଆପଣ ବୈଷୟିକ ବା ଶାରୀରିକ ମତ ଏବଂ ଏଇଟାକୁ ପଣା ସଂକ୍ରାନ୍ତି ରୂପରେ ଆମେ ପାଳନ କରୁ। ଏବଂ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି ଜୟନ୍ତୀ। ସିଏ ଦଳିତମାନଙ୍କର ଗୋଟେ ମାନେ ମସିହା ବା ଗୋଟେ ଅଗ୍ରଦୂତ ଥିଲେ ଏବଂ ସିଏ ହେଉଛନ୍ତି ଭାରତର ପ୍ରଥମ ଆଇନ ମନ୍ତ୍ରୀ। ତାଙ୍କର ହେଉଛି ଆଜି ଜନ୍ମଦିନ। ଆଜି ଫାୟାର ବ୍ରିଗେଡ଼ ଡେ ବା ଅଗ୍ନିଶମ ସେବା ଦିବସ। କାରଣ ଆପଣ ଯେତେବେଳେ ଭାରତର ଇତିହାସ ଦେଖିବେ, 3000 ବର୍ଷ ପୂର୍ବେ କୌଟଲ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ, ବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଠାରୁ ରାଜା ବିଭିନ୍ନ ଛକ ଜାଗାରେ ପାଣି ରଖିବେ। ଏଇଟା ତ ସାଧାରଣ କଥା, କିନ୍ତୁ ତାର ଅର୍ଥ ହେଉଛି ଯେ ବିଭିନ୍ନ ଜାଗାରେ ପାଣି ରଖିଲେ ଆପଣଙ୍କର ଅଗ୍ନିଭୟ ଯେଉଁଠି ଅଛି, ସେଇଠି ଆପଣ ପାଣି ଦ୍ୱାରା ତାକୁ ଉପଶମ କରିବେ। ତେଣୁ ଯେତେବେଳେ ବାଜପେୟୀ, ଅଟଳ ବିହାରୀ ବାଜପେୟୀ ମହୋଦୟ ଥିଲେ, ସେ ଏଇ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିକୁ ଫାୟାର ବ୍ରିଗେଡ଼ ଡେ ବା ଅଗ୍ନିଶମ ସେବା ଦିବସ ବୋଲି ଘୋଷଣା କରିଥିଲେ ଏବଂ ଆଜି ମଧ୍ୟ ଭାରତ ସରକାର ଅଗ୍ନିଶମ ସେବା ଦିବସ ବୋଲି ଆଜି ପାଳନ କରୁଛନ୍ତି। ତେଣୁ ଏଇ ଯେଉଁ ସୁନ୍ଦର ଅବସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଭାରତବାସୀଙ୍କୁ ଏବଂ ଆମର ଏଇ ହରିବାବୁଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସେଇ ଅଗଣିତ ଶ୍ରୋତାଙ୍କୁ ମୁଁ ନମସ୍କାର କରୁଛି, ସାଧୁବାଦ ଜଣାଉଛି ଏବଂ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ, ପଣା ସଂକ୍ରାନ୍ତିର ଅଭିନନ୍ଦନ। ଏବଂ ଆଜି ଯେଉଁ ଅଛି କାର୍ଯ୍ୟକ୍ରମ ଯେ ଅଗ୍ନିଶମ ସେବା ଦିବସ, ସେଇ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଗାଣ୍ଡି ଫଟୋ ନ ଭାଇରାଲ କିସ କରୁଛି।
ଶୁଣୁ। ଜୟ ଶ୍ରୀରାମ।